ସିଓପିଡି ହେଉଛି ଗୋଟେ ଲଙ୍ଗସର ଡିଜିଜ୍। ଲଙ୍ଗସର ଗୋଟେ ପାର୍ଟ ହେଉଛି ଯେଉଁ ବାଟେ ପବନ ଯାଏ, ସେକେଣ୍ଡ ପାର୍ଟଟା ହେଉଛି ଯେଉଁ ପଟେ ଫୁସଫୁସରେ ଗ୍ୟାସ୍ ଏକ୍ସଚେଞ୍ଜ ହୁଏ। ସୋ ଲଙ୍ଗସ ଯେଉଁ ବାଟେ ପବନ ଯାଏ, ସେଇଗୁଡ଼ା ବାଟଟା ଛୋଟ ହେଇଯାଏ। ଆଜମାରେ ବି ସେଇଆ ହୁଏ, ସିଓପିଡି ବି ସେଇଆ ହୁଏ, କିନ୍ତୁ ସିଓପିଡିରେ ସେ ବାଟଟା ନଷ୍ଟ ହେଇଯାଏ। ସୋ ଯେତିକି ଗ୍ୟାସ୍ ଏକ୍ସଚେଞ୍ଜ ପାଇଁ ଆଲଭିଓଲାଇ ଦରକାର ଅଛି, ସେଗୁଡ଼ା ନଷ୍ଟ ହେଇଯାଏ। ସେଇଥିପାଇଁ ଅକ୍ସିଜେନ୍ ଅଭାବ ହୁଏ, କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଏ, ପେସେଣ୍ଟ ଧଇଁସଇଁ ହୁଅନ୍ତି। ସେଇଟା ହେଉଛି ମେନ୍। ପ୍ରଥମ କାରଣ ହେଉଛି ପ୍ରଦୂଷଣ। ଯେଉଁ ନିଆଁ ଲଗାଉଛୁ, କୋଇଲା ଧୂଆଁ ହେଲା, ଏଗୁଡ଼ା ହେଉଛି ସେକେଣ୍ଡ କାରଣ। ଥାର୍ଡ଼ ହେଉଛି ଯେଉଁ ମାଇନିଂ ହେଉଛି, ଧୂଳି ପ୍ରଦୂଷଣ ହେଉଛି, ସେଇଟା ହେଉଛି ମେନ୍ କାରଣ। ଆଉ ଗୋଟେ କାରଣ ଆମର ଇଣ୍ଡିଆରେ ହେଉଛି, ଯେଉଁମାନଙ୍କୁ ଆଜମା ଅଛି, ସେମାନେ ଯଦି ଇନିସିଆଲି ଭଲକି ଟ୍ରିଟମେଣ୍ଟ ହେବନି, ତାଙ୍କର ବି ସେଇ ଲଙ୍ଗସର ପାର୍ଟଟା ନଷ୍ଟ ହେଇଯାଏ। ସୋ ସେମାନେ ସିଓପିଡି ହେଇଯାଆନ୍ତି। ସ୍ମୋକିଂ ହେଲେ ବି ସିଓପିଡି ହେବ। ଆଉ ସ୍ମୋକ୍ ଆପଣ ଇନହେଲ୍ କରିବେ, ଯିଏ ଅନ୍ୟ ଲୋକ ସ୍ମୋକିଂ କରୁଛି ତାର ବାୟୁଟା ବି ଆପଣ ଇନହେଲ୍ କରିବେ, ତାହେଲେ ବି ସିଓପିଡି ହେବ। କିନ୍ତୁ ଇଣ୍ଡିଆରେ ବେଶୀ କାରଣ ହେଉଛି ପ୍ରଦୂଷଣ। ପ୍ରଦୂଷଣ ହେଉଛି ଏଇ ଯେଉଁ କୋଇଲା ଧୂଳି, କାଠ ଧୂଳି, ଏଇଗୁଡ଼ା ଯେଉଁ ଘଷି ଯେଉଁଗୁଡ଼ା ଆମେ ୟୁଜ୍ କରୁଛୁ ରୋଷେଇ କରିବା ପାଇଁ, ସେଇଟା ହେଉଛି ମେନ୍ କାରଣ। ଆଉ ଆଜିକାଲି ଆମର ସହରରେ ଯେଉଁ ଧୂଳି ପ୍ରଦୂଷଣ ହେଉଛି, ସେଇଟା ହେଉଛି ନେକ୍ସଟ କାରଣ ସିଓପିଡିର। ଇନିସିଆଲି ପ୍ରଥମ ହେବ କାଶ, କଫ ବାହାରିବ। ତାପରେ ଯେତେବେଳକୁ ଲଙ୍ଗସ ବେଶୀ ନଷ୍ଟ ହେଇଯାଏ, ଚାଲିଲେ ପେସେଣ୍ଟ ଧଇଁସଇଁ ହେବ। ତାପରେ ମଝିରେ ମଝିରେ ଗୋଟେ ଆକ୍ୟୁଟ୍ ଆଟାକ୍ ହୁଏ। ୟୁଜୁଆଲି ସିଜନ୍ ଚେଞ୍ଜ ହେଲା ବେଳକୁ ୟା ଜ୍ୱର ହେଲା ବେଳକୁ ୟା ନିମୋନିଆ ହେଲା ପରେ ସିରିୟସ୍ ହେଇଯାଆନ୍ତି। ସେତେବେଳକୁ ପେସେଣ୍ଟ ବସିଲା ବେଳକୁ ବି ଧଇଁସଇଁ ହେଇଯିବ, ଅକ୍ସିଜେନ୍ ଅଭାବ ହେଇପାରେ, କାର୍ବନ ଡାଇଅକ୍ସାଇଡ଼ କମିଯାଇପାରେ। ମେନ୍ ଜିନିଷ ହେଉଛି ପେସେଣ୍ଟ କମ୍ପ୍ଲେନ୍ କରିକି ଆସିବ, ମୋତେ କାଶ ହେଉଛି, କଫ ହେଉଛି, ଧଇଁସଇଁ ଲାଗୁଛି। ଆମେ ଡାଇଗ୍ନୋସିସ୍ କରିବା ଆଗରୁ ପ୍ରଥମ ଗୋଟେ ଏକ୍ସରେ କରିକି ଦେଖୁ ଆଉ କ'ଣ ବେମାରୀ ଅଛି କି ନାହିଁ। ନର୍ମାଲି ସିଓପିଡିରେ ଏକ୍ସରେଟା ନର୍ମାଲ୍ ଥାଏ। ତାପରେ ଆମେ କରୁ ଗୋଟେ ପଲମୋନାରୀ ଫଙ୍କସନ୍ ଟେଷ୍ଟ, ସ୍ପାଇରୋମେଟ୍ରି। ସ୍ପାଇରୋମେଟ୍ରିରୁ ଆମକୁ ଗୋଟେ ଆଇଡ଼ିଆ ମିଳିବ କି ପେସେଣ୍ଟର ବାଟଟା କେତେ ବନ୍ଦ ହେଇଛି ଆଉ ସିଓପିଡି ଅଛି କି ନାହିଁ, ମାନେ ବାଟଟା ଛୋଟ ଅଛି କି ନାହିଁ, ଅବଷ୍ଟ୍ରକ୍ସନ୍ ଅଛି କି ନାହିଁ। ତ ସେଇଥିରୁ ଆମେ ଡାଇଗ୍ନୋସ୍ କରୁ। ଥାର୍ଡ଼ ଜିନିଷ ଆମେ ଦେଖୁ କି ପେସେଣ୍ଟ ବର୍ଷକୁ କେତେ ଥର ଆକ୍ୟୁଟ୍ ଆଟାକ୍ ହେଉଛି। ଯେତେ ଥର ଆକ୍ୟୁଟ୍ ଆଟାକ୍ ହେବ, ସେତେ ଥର ତାର ଲଙ୍ଗ କାପାସିଟି କମି କମି ଯିବ ଆଉ ନର୍ମାଲକୁ ଆସିବନି। ଏଇ ତିନିଟା ଆମେ ସମୟ ନେଇକି ଆମେ ଡିସାଇଡ଼୍ କରୁ ପେସେଣ୍ଟର କେତେ ରୋଗ ଅଛି, କେତେ ସିରିୟସ୍ ଅଛି, ଆଉ ସେଇ ଅନୁସାରେ ଚିକିତ୍ସା ଆରମ୍ଭ କରୁ। ଚିକିତ୍ସା ମେନ୍ ତ ମୁଁ କହିଲି କି ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ହେଉଛି ଯେଉଁ କାରଣରୁ ହେଉଛି, ଯେଉଁ ଧୂଳିମୂଳି ସ୍ମୋକିଂ ଯୋଗୁଁ ହେଉଛି, ସେଟାକୁ ଆଗ ବନ୍ଦ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ଆକ୍ୟୁଟ୍ ଆଟାକ୍ ପ୍ରିଭେଣ୍ଟ କରିବା। ଆକ୍ୟୁଟ୍ ଆଟାକ୍ର ଗୋଟେ କାରଣ ହେଉଛି ଯଦି ସର୍ଦ୍ଦି ଜ୍ୱର ହେଲା, ସିଜନ୍ ଚେଞ୍ଜ ହେଲା, ସେତେବେଳକୁ ଆକ୍ୟୁଟ୍ ଆଟାକ୍ ହେବ। ସୋ ଆମର ଦୁଇଟା ରୋଗର ଆମର ଭ୍ୟାକ୍ସିନ୍ ଅଛି। ଗୋଟେ ହେଉଛି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ଯେଉଁଟାକି ଇନଫ୍ଲୁଏଞ୍ଜା ହେଲେ ଆକ୍ୟୁଟ୍ ଆଟାକ୍ ହେବାର ସମ୍ଭାବନା ଅଛି। ସୋ ପ୍ରତିବର୍ଷ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ଟା ନେବା ଦରକାର। ସେକେଣ୍ଡ ହେଉଛି ଆମର ନିମୋନିଆ ଭ୍ୟାକ୍ସିନ୍ ଅଛି। ସୋ ନିମୋକୋକାଲ ଭ୍ୟାକ୍ସିନ୍ ଅଛି। ନିମୋକୋକାଲ ଭ୍ୟାକ୍ସିନ୍ ଗୋଟେ କମ୍ପ୍ଲିଟ୍ କୋର୍ସଟେ ନେଇଯିବା କଥା। ସୋ ଏଇଟା ହେଉଛି preventive aspect. Acute attack prevent କରିବା ପାଇଁ ଯଦି ଆଡିକ୍ୱେଟଲି ଲଙ୍ଗସର ଯେଉଁ ଅବଷ୍ଟ୍ରକ୍ସନ୍ ହେଇଯାଇଛି, ଯେଉଁ ବାଟ ବନ୍ଦ ହେଇଯାଇଛି, ସେଟାକୁ ଭଲ ରଖିବୁ ଆଉ ଏକ୍ସରସାଇଜ୍ କରିକି ଆମର ଫିଟନେସଟା ଭଲ ରଖିବୁ, ତାହେଲେ ଆକ୍ୟୁଟ୍ ଆଟାକ୍ ଏତେ ବେଶୀ ହେବନି। ଆଉ ଆକ୍ୟୁଟ୍ ଆଟାକ୍ ନହେଲେ ଆମର ଲଙ୍ଗ କାପାସିଟି ରାପିଡ଼ଲି ଡିଟେରିଓରେଟ୍ କରିବନି। ସୋ ନେକ୍ସଟ ଷ୍ଟେପ୍ ହେଉଛି ଆମେ ଗୋଟେ ଔଷଧ ଦେଉ, ୟୁଜୁଆଲି ଇନହେଲର ଆକାରରେ। କାହିଁକି ଇନହେଲର ଆକାରରେ ଔଷଧଟା କମ୍ ଡୋଜ୍ରେ ଡାଇରେକ୍ଟଲି ଲଙ୍ଗସକୁ ଯାଏ, ସୋ ବେଶୀ ଏଫେକ୍ଟ କରିବ, କମ୍ ସାଇଡ଼୍ ଇଫେକ୍ଟସ୍ ହେବ। ସୋ ସେଇଥିପାଇଁ ଆମେ ଇନହେଲର ଆକାରରେ ଦୁଇ ରକମ ଔଷଧ ଦେଉ, ଯେଉଁଟାକି ଲଙ୍ଗସର ବାଟଟାକୁ ଖୋଲିକି ରଖିବ। ଆଉ ଲୋକକୁ କହୁ ଏକ୍ସରସାଇଜ୍ କରିବା ପାଇଁ। ସୋ ଏକ୍ସରସାଇଜ୍ କଲେ ତୁମର ଲଙ୍ଗ କାପାସିଟି କମିଲେ ବି ତୁମକୁ ଆକ୍ୟୁଟ୍ ଆଟାକ୍ରେ ଏତେ ପ୍ରୋବ୍ଲେମ୍ ହେବନି। ସୋ ଏକ୍ସରସାଇଜ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସିଓପିଡିର ଟ୍ରିଟମେଣ୍ଟ ଆକାରରେ। ଅଲ୍ଟିମେଟଲି ସବୁ ରୋଗର ଚିକିତ୍ସା ପ୍ରଥମ ଥରୁ ଡାଇଗ୍ନୋସିସ୍ କରିବା ଦରକାର, ତାପରେ ଟ୍ରିଟମେଣ୍ଟ କରିବା କଥା। ଏଗୁଡ଼ା ହେଉଛି କ୍ରନିକ୍ ଡିଜିଜ୍, ଯେଉଁଟାକି ଟ୍ରିଟମେଣ୍ଟ ଲାଇଫ୍ ଲଙ୍ଗ୍ ଦରକାର ହେବ। ଯଦି ଆପଣ ଟ୍ରିଟମେଣ୍ଟ ଟାଇମଲି କରିବେନି ଆଉ ପ୍ରିଭେଣ୍ଟିଭ୍ ମେଜର୍ ନେବେନି, ଯେମିତି ଯେଉଁ କାରଣରୁ ହେଉଛି, ଯେମିତି ସ୍ମୋକିଂ କାରଣ ହେଉଛି, ସ୍ମୋକିଂ ବନ୍ଦ କରିବେନି, ଧୂଳିମଳି କାରଣ ହେଉଛି, ସେଇ ଧୂଳିମଳି ଆଭଏଡ଼ କରିବେନି, ଯେଉଁମାନେ କୋଲ୍ ମାଇନ୍ସରେ କାମ କରୁଛନ୍ତି ସେମାନେ ସେଇ ଯେଉଁ ପ୍ରଦୂଷଣକୁ ଆଭଏଡ଼ କରିବେନି, ତାହେଲେ ଲଙ୍ଗସଟା ଧୀରେ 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 ଡ୍ୟାମେଜ୍ ହେଇଯାଏ। ଭଗବାନ ଆମକୁ 50% କାପାସିଟି, ରିଜର୍ଭ କାପାସିଟି ଦେଇଛନ୍ତି। ଯଦି ଆମର ଲଙ୍ଗ କାପାସିଟି ଆରାଉଣ୍ଡ 50% ନଷ୍ଟ ହେଇଗଲା, ତାହେଲେ ଆମେ କାମ କଲାବେଳକୁ ଧଇଁସଇଁ ହେବୁ। ତ ସେଇଥିପାଇଁ ଧୀରେ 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 ନର୍ମାଲ କାମ କଲାବେଳକୁ ବି ଧଇଁସଇଁ ହେଇଯାଏ। ଶେଷରେ ଯଦି ଲଙ୍ଗ କାପାସିଟି ବହୁତ କମିଯାଏ, 20-30% ହେଇଯାଏ, ତାହେଲେ କଣ୍ଟିନ୍ୟୁଅସଲି ଅକ୍ସିଜେନ୍ ଦରକାର ହେବ। ବେଳେବେଳେ କାର୍ବନ ଡାଇଅକ୍ସାଇଡ଼ ବାହାର କରିବାକୁ ହେଲେ ଗୋଟେ ଭେଣ୍ଟିଲେଟର ଲଗାଇବାକୁ ପଡ଼ିବ। ସୋ ସେଇ ଅବସ୍ଥାକୁ ଆସିଯିବ। ଆପଣଙ୍କର ଯଦି ଅକ୍ସିଜେନ୍ ଅଭାବ ହେଇଗଲା, କାର୍ବନ ଡାଇଅକ୍ସାଇଡ଼ ବଢ଼ିଗଲା, ତାହେଲେ ତାକୁ ଚିକିତ୍ସା ନ କଲେ ଜୀବନ ଯିବାର ପ୍ରୋବ୍ଲେମ୍ ଅଛି। ଆଉ ଲଙ୍ଗ କାପାସିଟି ଧୀରେ ଧୀରେ କମିଗଲେ ଧୀରେ ଧୀରେ ଆଉ ନିଶ୍ୱାସ ନେଇପାରିବେନି, ସୋ ନ୍ୟାଚୁରାଲି ଜୀବନ ପଳେଇବ। ପ୍ରିଭେନ୍ସନ୍ ହେଉଛି ସ୍ମୋକିଂ କରିବ ନାହିଁ, ଯିଏ ସ୍ମୋକିଂ କରୁଛି ତା ପାଖକୁ ଯିବ ନାହିଁ, ଆଉ ଆମର ସହରମାନଙ୍କରେ କେମିତି ପ୍ରଦୂଷଣଟା କମୁ। ନେକ୍ସଟ ଜିନିଷ ହେଉଛି ଯେଉଁମାନେ କୋଇଲା, କାଠ ଚୁଲି, ଘଷି ୟୁଜ୍ କରୁଛନ୍ତି, ସେଇଟା ୟୁଜ୍ କରିବେନି। ପ୍ରଧାନମନ୍ତ୍ରୀ ବହୁତ ବଢ଼ିଆ ଗୋଟେ ଯୋଜନା କରିଛନ୍ତି, ଯେଉଁଟାକି ଗ୍ୟାସ୍ ଦେଉଛନ୍ତି। ତ ସେଇଥିରେ ପ୍ରଦୂଷଣ କମୁଛି ଆଉ ଲୋକଙ୍କୁ ସିଓପିଡି ହେବାର ସମ୍ଭାବନା କମ୍। ଯେଉଁମାନେ ଅଛି ରେଗୁଲାରଲି ଟ୍ରିଟମେଣ୍ଟ ନେବେ, ଭ୍ୟାକ୍ସିନ୍ ନେବେ, ଯେଉଁ ଜିନିଷଟା ବଢ଼ଉଛି ତାକୁ ଆଭଏଡ଼ କରିବେ, ଆକ୍ୟୁଟ୍ ଆଟାକ୍ ଯେମିତି ସିଭିୟର ହେବନି ଇମିଡ଼ିଏଟଲି ଟ୍ରିଟମେଣ୍ଟ ନେବେ। ଆଉ ଯେଉଁମାନେ ବହୁତ ସିରିୟସ୍ ହେଇଯାଉଛନ୍ତି, ଯେଉଁମାନଙ୍କର ଲଙ୍ଗ କାପାସିଟି ବହୁତ କମିଯାଉଛି, ଔଷଧ ଛଡ଼ା ତାଙ୍କୁ ଅକ୍ସିଜେନ୍ ବି ଦରକାର ହେଉଛି, ତାଙ୍କୁ ନନ୍ ଇନଭେସିଭ୍ ଭେଣ୍ଟିଲେଟର ଘରେ ଦରକାର ହେବ। ମେନ୍ ହେଉଛି ପେସେଣ୍ଟ ଯେଉଁ କମ୍ପ୍ଲେନ୍ ନେଇକି ଆସୁଛି, ତୁମେ ସସ୍ପେକ୍ଟ କରିବା କଥା କି ଆର ସିଓପିଡି ଅଛି। ସୋ ଫାର୍ଷ୍ଟ ଜିନିଷ ହେଉଛି ଅନ୍ୟ ଡିଜିଜ୍ ଏକ୍ସକ୍ଲୁଡ଼ କର ଆଉ ସିଓପିଡି ଡାଇଗ୍ନୋସ୍ କରିବା ପାଇଁ ଗୋଟେ ସ୍ପାଇରୋମେଟ୍ରି କର। ସୋ ସ୍ପାଇରୋମେଟ୍ରିରୁ ସିଓପିଡି କେମିତି ଡାଇଗ୍ନୋସିସ୍ କରିବ, ଏଇଟା ଡାକ୍ତରଙ୍କୁ ନିହାତି ଦରକାର। ଥରେ ଡାଇଗ୍ନୋସିସ୍ କଲା ପରେ ଇନହେଲର ଆକାରରେ କେମିତି ଟ୍ରିଟ୍ କରିବ, କେଉଁ ଟାଇପ୍ର ଇନହେଲର ଦେବ, ସେଇଟା ହେଉଛି ଏଗେନ୍ ଇମ୍ପର୍ଟାଣ୍ଟ। ଥାର୍ଡ଼ ହେଉଛି because ଏଇଟା କ୍ରନିକ୍ ଡିଜିଜ୍, ଅଲମୋଷ୍ଟ ସବୁଦିନ ଔଷଧ ଦରକାର ହେବ ଜୀବନ ସାରା, ତୁମକୁ ଏମିତିଆ ଔଷଧ ଦେବାକୁ ପଡ଼ିବ ଯେଉଁଟାକି ରୋଗୀକୁ ଆଫୋର୍ଡେବଲ୍ ହେବ, ରୋଗୀ ରେଗୁଲାରଲି ନେବ, ରୋଗୀ ଇନହେଲରଟା ଠିକ୍ ଟେକ୍ନିକ୍ରେ ନେଇପାରିବ, ତାହେଲେ ଆମେ ଏଇ ରୋଗଟାକୁ କାବୁ ପାଇବୁ। ଲାଷ୍ଟ ହେଉଛି କି ଆମେ କେମିତି ବାୟୁଟାକୁ ପ୍ରଦୂଷଣ କରିବୁନି, ସେଇଟା ହେଉଛି ଇମ୍ପର୍ଟାଣ୍ଟ, ସୋ that ଆଗକୁ ସିଓପିଡି ରୋଗର ଇନସିଡେନ୍ସ କମି କମି ଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।